ହୁଲୁରିସିଙ୍ଗା ପ୍ରକାଶ ବେହେରା ହତ୍ୟାକାଣ୍ଡ ଘଟଣାରେ ଚାରି ଅଭିଯୁକ୍ତ ଗିରଫ। ଅନୁଗୁଳ ଥାନା ହୁଲୁରିସିଙ୍ଗା ଅମ୍ବେଦକର ନଗରରେ ଶେଷ ସୀମାରେ ଘଟିଥିବା ବହୁ ଚର୍ଚ୍ଚିତ ପ୍ରକାଶ ବେହେରା ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ସମେତ ଚାରି ଜଣଙ୍କୁ ଅନୁଗୁଳ ପୋଲିସ ଗିରଫ କରିଛି। ଏଥିସହ ହତ୍ୟାକାଣ୍ଡରେ ବ୍ୟବହୃତ କଟୁରୀ, ଛୁରୀ ସମେତ ଏକ ସୁନା ଚେନ୍ ଏବଂ ପାଞ୍ଚଟି ମୋବାଇଲ ଫୋନ୍କୁ ବି ପୋଲିସ ଜବତ କରିବାରେ ସଫଳ ହୋଇଛି। ସୋମବାର ଅନୁଗୁଳ ପୋଲିସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁରେଶ ଚନ୍ଦ୍ର ପାଣିଗ୍ରାହୀ ଏହି ସୂଚନା ଦେଇଛନ୍ତି। ଏହି ହତ୍ୟାକାଣ୍ଡ ପଛରେ ଟଙ୍କା କାରବାର ଓ ପରକ୍ରିୟା ପ୍ରୀତି ଥିବା ପୋଲିସ ସୂଚନା ଦେଇଛି। ପୋଲିସଠାରୁ ମିଳିଥିବା ସୂଚନା ଅନୁଯାୟୀ, ମୃତ ପ୍ରକାଶ ବେହେରା ଏବଂ ହତ୍ୟାକାରୀ ଅମ୍ବେଦକର ନଗରର ବାବୁମୁଖୀଙ୍କ ମଧ୍ୟରେ ପୂର୍ବରୁ ବ୍ୟବସାୟିକ ସମ୍ପର୍କ ଥିଲା। ଏହି କାରଣରୁ ପ୍ରକାଶ ବେହେରା ବାବୁଙ୍କୁ 50,000 ଟଙ୍କା ଦେବାର ଥିଲା, କିନ୍ତୁ ପ୍ରକାଶ ଟଙ୍କା ଫେରାଉ ନଥିଲା। ସେହିପରି ଉଭୟ ଜଣେ ମହିଳାଙ୍କ ସହ ଅନୈତିକ ସମ୍ପର୍କ ବି ରଖିଥିଲେ। ଏନେଇ ବାବୁମୁଖୀ ଜାଣିବା ପରେ ପ୍ରତିଶୋଧ ପରାୟଣ ହୋଇ ଅନ୍ୟ ଜଣେ ସହଯୋଗୀ କାହ୍ନାମୁଖୀ ଏବଂ ସମ୍ପୃକ୍ତ ମହିଳାଙ୍କ ବାନ୍ଧବୀ ମିଶି 21 ତାରିଖ ରାତିରେ ପ୍ରକାଶକୁ ଫୋନ୍ କରି ଅମ୍ବେଦକର ନଗର ସ୍ଥିତ ଖେଳ ପଡ଼ିଆକୁ ଡକାଇଥିଲେ। ପ୍ରକାଶ ଖେଳ ପଡ଼ିଆରେ ପହଞ୍ଚିବା ପରେ ସମ୍ପୃକ୍ତ ମହିଳାଙ୍କ ବାନ୍ଧବୀ ତାଙ୍କୁ ମୋବାଇଲରେ ଏକ ଭିଡ଼ିଓ ଦେଖାଇବାରେ ବ୍ୟସ୍ତ ରଖିଥିଲେ। ଏହି ସମୟରେ ବାବୁ ତାଙ୍କୁ ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲା। ଏହା ଦେଖି ପ୍ରକାଶ ଜୀବନ ବଞ୍ଚାଇ ଦୌଡ଼ିଥିଲେ ମଧ୍ୟ ସହଯୋଗୀ କାହ୍ନା ତାଙ୍କୁ ଗୋଡ଼ାଇ ଗୋଡ଼ାଇ କଟୁରୀରେ ହାଣି ପକାଇଥିଲା। ପ୍ରକାଶ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସେଠାରେ ପଡ଼ିଯିବା ପରେ ଉଭୟ ବାବୁ ଓ କାହ୍ନା ମିଶି ପୁଣି ଥରେ ତାଙ୍କୁ ଛୁରୀ, କଟୁରୀ ଓ ଭୁଜାଲିରେ ଅତି ବୀଭତ୍ସ ଭାବେ ହତ୍ୟା କରିଥିଲେ। ଘଟଣାସ୍ଥଳରେ ପ୍ରକାଶଙ୍କ ପ୍ରାଣବାୟୁ ଉଡ଼ିଯିବା ପରେ ସେ ପିନ୍ଧିଥିବା ସୁନା ଚେନ୍ ବାବୁ ତା ବେକରୁ ଛିଣ୍ଡାଇ ଆଣି ନିଜ ମାଙ୍କୁ ଦେଇଥିଲା। ଏହି ହତ୍ୟାକାଣ୍ଡରେ ବ୍ୟବହୃତ ମାରଣାସ୍ତ୍ରକୁ ବାବୁ ଲିଙ୍ଗରା ନାଳର ଏକ ପଥର ତଳେ ଲୁଚାଇ ରଖିଥିବା ପୋଲିସ ସାମ୍ନାରେ ସ୍ୱୀକାର କରିଛି। ଏହି ଘଟଣାରେ ପୋଲିସ ମୁଖ୍ୟ ଅଭିଯୁକ୍ତ ବାବୁ ଓରଫ କରଣ ମୁଖୀ, ସହଯୋଗୀ କାହ୍ନା ମୁଖୀ, ସମ୍ପୃକ୍ତ ମହିଳାଙ୍କ ବାନ୍ଧବୀ ଏବଂ ସୁନା ଚେନ୍ ରଖିଥିବା ବାବୁର ମାକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାଯାଇଛି। ଆଜିର ସାମ୍ବାଦିକ ସମ୍ମିଳନୀରେ ଅନୁଗୁଳ ଉପଖଣ୍ଡର ଅଧିକାରୀ ରମାକାନ୍ତ ମହାଳିକ, ଅନୁଗୁଳ ଟାଉନ ଥାନାର ଅଧିକାରୀ ପ୍ରଭାତ କୁମାର ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ଅନୁଗୁଳରୁ ଶଶାଙ୍କ ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।
ପ୍ରକାଶ ବେହେରା ଆଉ ବାବୁ ମୁଖୀ ଓରଫ କରଣ, ଏମାନେ ହେଉଛନ୍ତି ହୁଲୁରିସିଙ୍ଗା। ବାବୁ ମୁଖୀ ହେଉଛନ୍ତି, ଏଇ ଦୁଇ ଜଣ ଆଗରୁ ତାଙ୍କର କୌଣସି ବ୍ୟବସାୟ ଥିଲା। ସେ ବ୍ୟବସାୟରେ ପ୍ରକାଶ ବେହେରା ବାବୁ ମୁଖୀଙ୍କୁ 50,000 ଟଙ୍କା ଦେବାର ତାଙ୍କର ବାକି ଥିଲା, କିନ୍ତୁ ସେ ଦେଉନଥିଲେ। ଏତଦ୍ ବ୍ୟତୀତ ପ୍ରକାଶ ବେହେରା ଆଉ ବାବୁ ମୁଖୀ ଏ ଦୁଇ ଜଣ ଗୋଟେ ସ୍ତ୍ରୀ ଲୋକଙ୍କୁ ସେମାନେ ଭଲ ପାଉଥିଲେ ଆଉ ପରକୀୟା ପ୍ରୀତିକୁ ନେଇକି ତାଙ୍କ ଭିତରେ ଝଗଡ଼ା ଥିଲା। ଧାରୁଆ ମାରଣାସ୍ତ୍ରରେ ତାଙ୍କର ଉପରେ ଆଘାତ କଲେ। ଏହାପରେ ତାଙ୍କର ପୂର୍ବ ଯୋଜନା କ୍ରମେ ତାଙ୍କର।